ଦେଶ ମାତୃକା ପାଇଁ ଗୋଟେ ସୈନିକ ସଦୃଶ। ଆପଣମାନଙ୍କୁ କୋଉ ଭାଷାରେ ଧନ୍ୟବାଦ ଦେବି, ସେ ଭାଷା ମୋ ପାଖରେ ନାହିଁ। ଆପଣମାନେ ପ୍ରାୟତଃ ଦେଖୁଛୁ, ଆପଣ ଏଠି ଯେଉଁମାନେ ବସିଛନ୍ତି ଏକଦମ ଯୁବକମାନେ ସବୁ। ତ ସେଥିପାଇଁ ମଣିଷ ଜୀବନରେ ଗୋଟେ ସ୍ତର ଆସେ। ଯୁବ ଅବସ୍ଥାରେ ଯାହା କରିହେବ ନାହିଁ, ତା ପରବର୍ତ୍ତୀ ଜୀବନରେ ମଧ୍ୟ କରିବା କଷ୍ଟଦାୟକ। କିନ୍ତୁ ଆପଣମାନେ ସବୁ କରିପାରିବେ ଏବଂ ଆପଣମାନଙ୍କ ପାଖରେ ଯେଉଁ ଶକ୍ତି ଅଛି, ନ୍ୟାୟ ଅଛି, ନିଷ୍ଠା ଅଛି, ଆଦର୍ଶ ଅଛି, ତ୍ୟାଗର ଭାବନା ଅଛି, ଆପଣମାନେ ବହୁତ ବାଟକୁ ଯାଇପାରିବେ। ଧନ୍ୟବାଦ ଦେବି ଡକ୍ଟର ବିଶ୍ୱନାଥ ପଟ୍ଟନାୟକ ମହୋଦୟଙ୍କୁ ଯେ ସେ ଏଭଳି ଭାବରେ ଡିସିପ୍ଲିନ ସାମ୍ବାଦିକମାନଙ୍କୁ ଚଏସ୍ କରିଛନ୍ତି। ମୁଁ ଆସି ପ୍ରାୟ ଅଧଘଣ୍ଟା ଉପରେ ବସିଲି, ପିନ୍ ଡ୍ରପ୍ ସାଇଲେନ୍ସ। ଏତେ ପ୍ରକାର ଡିସିପ୍ଲିନ, ଅନୁଶାସନ ଅନ୍ୟ ଜାଗାରେ ଦେଖିବାକୁ ମିଳେ ନାହିଁ।
15 ଅଗଷ୍ଟ 2000 ସେ ଆସିଥିଲେ ମୋର ଜିଲ୍ଲାକୁ, ମନ୍ତ୍ରୀ ଥିଲେ, ଫ୍ଲାଗ ହୋଇଷ୍ଟିଂ କରିବାର ଥିଲା ମୋର ଜିଲ୍ଲାରେ, ମୋର ମୁଖ୍ୟ ଅତିଥି ଥିଲେ। ମୁଁ ସର୍କିଟ ହାଉସରେ ଯାଇଥିଲି, ତାଙ୍କଠୁ ସମୟ ନେଇକି ତାଙ୍କ ପାଖକୁ ଗଲି, ତାଙ୍କୁ ନେଇକି ଯାଇଥିଲି ପରେଡ ଗ୍ରାଉଣ୍ଡକୁ। ସେଠି ସେ ଫ୍ଲାଗ ହୋଇଷ୍ଟିଂ କରିଥିଲେ, ଜିଲ୍ଲାବାସୀ ସମସ୍ତେ ଠିଆ ଥିଲେ। ଆଜି ଏତେ ଦିନ ପରେ ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ବହୁତ ବଢିଆ ଭାଷଣ ଦେଇଥିଲେ ସେତେବେଳେ। ବନ୍ଧୁଗଣ, ଜୀବନରେ ସମସ୍ତଙ୍କର ଭୂମିକା ଅଲଗା ଅଲଗା ହେଇଯାଏ, ଏଇଟା ହିଁ ଜୀବନ। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା ଆଜି କହିବାକୁ ଚାହୁଁଛି ଯେ ଯୋଉଟା ଆପଣଙ୍କୁ ଆତ୍ମାକୁ ଭଲ ଲାଗୁଛି, ଯୋଉଟା ଆପଣଙ୍କୁ ହୃଦୟକୁ ଭଲ ଲାଗୁଛି, ସେଇ କାମଟା କରନ୍ତୁ। ଯୋଉ
ଦ୍ୱାରା, ଏଇ ପିଲାମାନଙ୍କ ଦ୍ୱାରା। ମୁଁ ଏ ସାମ୍ବାଦିକମାନଙ୍କ ବିଷୟରେ ବହୁତ ପଢ଼ିଛି। ଏ ସାମ୍ବାଦିକ ଜୀବନଟା ଗୋଟେ କଷ୍ଟଦାୟକ ଜୀବନ। ତାଙ୍କର ବି ଦୁଃସହ, ବେଳେବେଳେ ବି ସେମାନଙ୍କୁ ହତ୍ୟା କରିଦିଆଯାଉଛି। ବହୁତ ସାମ୍ବାଦିକଙ୍କୁ, ଯୋଉଟା ଆକ୍ଚୁଆଲି ଯେଉଁମାନେ ସବୁ ଅନୁସନ୍ଧାନମୂଳକ ସାମ୍ବାଦିକତା କରୁଛନ୍ତି ପୃଥିବୀରେ, ବର୍ତ୍ତମାନ ୟୁକ୍ରେନରେ ଯୁଦ୍ଧ ଲାଗିଛି, ସେ ସାମ୍ବାଦିକ ଆସିକି ତାଙ୍କ ଜୀବନକୁ ପାଣି ଛଡ଼େଇ ସେଠି ସମ୍ବାଦ ସଂଗ୍ରହ କରୁଛନ୍ତି, କିନ୍ତୁ ବେଳେବେଳେ ତାଙ୍କୁ ବି ହତ୍ୟା କରିଦିଆହେଉଛି।
କହିଥିଲେ, ଯବାନ ମାନେ ଯୁବକ, ଆପଣମାନେ ଯାହା ଚାହିଁବେ ସେୟା କରିପାରିବେ। ଯାହା ନ ହବ ଯୁବକ ବୟସରେ, ତାହା ହବନି କୋଉ ବୟସରେ। ଆପଣ ସବୁ କରିପାରିବେ। ସେଥିପାଇଁ ଇଏ ଅନୁଷ୍ଠାନ ମୋତେ ଡାକିଛନ୍ତି, ସେଥିପାଇଁ ଅନୁଷ୍ଠାନର ସମସ୍ତ।